ଗଣଶିକ୍ଷା ବିଭାଗର ଅନୁମୋଦନ କ୍ରମେ ଆମେ ଆମର ପରୀକ୍ଷା ପଦ୍ଧତିରେ ନବମ ଓ ଦଶମ ଶ୍ରେଣୀର ପରିବର୍ତ୍ତନ ଆଣିଛୁ। ଆଗରୁ ଆମ ଗତ 2 ବର୍ଷ ହେବ ଆମର ଦୁଇଟି ସମେଟିଭ୍ ଆସେସମେଣ୍ଟ ହେଉଥିଲା ନବମ ଓ ଦଶମରେ, ଯେଉଁଟାକି ଆମର ବୋର୍ଡ଼ କଣ୍ଡକ୍ଟ। ପରିବର୍ତ୍ତନ କରାଯାଇ ବର୍ତ୍ତମାନ ଦଶମ ଶ୍ରେଣୀରେ କେବଳ ଗୋଟିଏ ଇୟର୍ ଏଣ୍ଡ ପରୀକ୍ଷା କରାଯିବ। ଏହା ସାଙ୍ଗରେ ଆମର ଯେମିତି ଇଣ୍ଟରନାଲ୍ ଆସେସମେଣ୍ଟ ଥିଲା, ଏଇ ସିଷ୍ଟମଟା ହାଇସ୍କୁଲ ଓ ମଧ୍ୟମା ପାଇଁ ଆପ୍ଲିକେବୁଲ୍ ହେବ। ସେମିତି ହାଇସ୍କୁଲ ଓ ମଧ୍ୟମାର ନବମ ଶ୍ରେଣୀ ପାଇଁ ଯେଉଁ ବୋର୍ଡ଼ ତରଫରୁ ଦୁଇଟି assessment one and summative assessment two, ତାକୁ ମଧ୍ୟ ପରିବର୍ତ୍ତନ କରାଯିବ। ନବମ ଶ୍ରେଣୀର କୌଣସି ପରୀକ୍ଷା ଏବେ ବୋର୍ଡ଼ କରିବନି, କିନ୍ତୁ ପାଇଁ ବୋର୍ଡ଼ ପ୍ରଶ୍ନପତ୍ର ଯୋଗାଇ ଦେବ। ଏହି ପ୍ରଶ୍ନପତ୍ର ଆମେ ଡିଇଓଙ୍କୁ ପଠାଇଦେବୁ ଏବଂ ଡିଇଓ ସ୍କୁଲମାନଙ୍କୁ ଦେବେ। ପରୀକ୍ଷାରେ ୟୁନିଫର୍ମିଟି ରଖିବା ପାଇଁ, ସବୁ ଜାଗାରେ ଏକା ଆସେସମେଣ୍ଟ ପାଇଁ ଆମେ ଏଇ ସିଷ୍ଟମଟା କରିଛୁ। ନବମ ଶ୍ରେଣୀ ପ୍ରଶ୍ନ ପାଇଲା ପରେ ସେମାନେ ତାଙ୍କର ସ୍କୁଲ ଲେଭେଲରେ ପରୀକ୍ଷା କରିବେ ଏବଂ ଏଭାଲୁଏସନ୍ କରିବେ। ଦଶମ ଶ୍ରେଣୀ ପାଇଁ ଗୋଟିଏ ସ୍କୁଲ ଲେଭେଲରେ ହାଫ୍ ଇୟର୍ଲି ପରୀକ୍ଷା ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ତା ପାଇଁ ମଧ୍ୟ ବୋର୍ଡ଼ କୋଶ୍ଚିନ୍ ଦେଇଦେବ। ପ୍ୟାଟର୍ନ ପରିବର୍ତ୍ତନ କରାଯାଇ ଦୁଇଟି ସମେଟିଭ୍ ଆସେସମେଣ୍ଟ ପରିବର୍ତ୍ତନ କରାଯାଇକି ଗୋଟିଏ ଇୟର୍ ଏଣ୍ଡ ଏକ୍ଜାମିନେସନ୍ କରାଯିବ କ୍ଲାସ୍ 10 ପାଇଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସ, ସପ୍ଲିମେଣ୍ଟାରୀ ପରୀକ୍ଷା ହେଉଥିଲା, ସପ୍ଲିମେଣ୍ଟାରୀ ପରୀକ୍ଷା ବି ରହିବ। ସେ ସିଷ୍ଟମ୍ ସାଙ୍ଗରେ ସପ୍ଲିମେଣ୍ଟାରୀ ପରୀକ୍ଷା ରହିବ। ଏବଂ ଆମେ ଯେଉଁ ଆନାଉନ୍ସ କରିଥିଲୁ ପିଲାଙ୍କୁ ସୁବିଧା ଦେବା ପାଇଁ, ଡ୍ରପ୍ ଆଉଟ୍ ଏବଂ ଫେଲ୍ ପିଲାଙ୍କୁ, ଏକ୍ସ ରେଗୁଲାର ପିଲାଙ୍କୁ ସୁବିଧା ଦେବା ପାଇଁ ଯେଉଁ ସପ୍ଲିମେଣ୍ଟାରୀ ପରୀକ୍ଷା କଥା ଆମେ ଘୋଷଣା କରିଥିଲୁ, ସେ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ 26/5/2023ରୁ ଆରମ୍ଭ କରି 1/6/2023 ପର୍ଯ୍ୟନ୍ତ କରିବୁ। ଏଇଟା ସପ୍ଲିମେଣ୍ଟାରୀ ଏସ୍ସିର ସେକେଣ୍ଡ ପରୀକ୍ଷା ପାଇଁ ମଧ୍ୟ ସାଇମଲ୍ଟାନିୟସଲି ଫର୍ମ ଫିଲ୍ଅପ୍ କରାଯିବ।
ଇଣ୍ଟରନାଲ୍ ଆସେସମେଣ୍ଟ ଯାହା ପୂର୍ବରୁ ଥିଲା ସେଇଭଳିଆ ରହିବ। ଯଥା ଇଣ୍ଟରନାଲ୍ ଆକ୍ଟିଭ୍ ଆସେସମେଣ୍ଟ ରହିବ, ତା ସହିତ ଆସ୍ପିରେସନାଲ୍ କମ୍ପୋନେଣ୍ଟକୁ କ୍ଲବ୍ କରାଯାଇକରି ପିଲାଙ୍କୁ ମାର୍କ ଦିଆଯିବ ଏବଂ ଏ ମାର୍କ ମଧ୍ୟ ଟୋଟାଲ୍ ଅଛି, ତା ଭିତରେ ଏ ମାର୍କ ମଧ୍ୟ ଇନକ୍ଲୁଡ଼ କରାଯିବ। ଆଗରୁ ଆମର ଯାହା ପରିବର୍ତ୍ତନ ସାର୍ କହିଲେ, ପରିବର୍ତ୍ତନ ହେଲା ଏଇଆ, ଆଗରୁ ଆସ୍ପିରେସନାଲ୍ କମ୍ପୋନେଣ୍ଟ ଅଲଗା ଥିଲା, ଦିଆହେବାର ଥିଲା, ନବମ ଶ୍ରେଣୀରେ ଦିଆହେଇଥିଲା, ତାକୁ ଦିଆହେବ ନାହିଁ। ଆସ୍ପିରେସନାଲ୍ କମ୍ପୋନେଣ୍ଟ ଏବଂ ଇଣ୍ଟରନାଲ୍ ଆସେସମେଣ୍ଟ କ୍ଲବ୍ କରାଯାଇଛି ଏବଂ ତାହା ମାର୍କରୁ ଦିଆଯିବ ଯେମିତି ଦିଆହେଉଥିଲା। ତା'ର ଇଭାଲୁଏସନ୍ଟି ଚାରୋଟି କ୍ୱାର୍ଟରରେ ହେବ। ତେଣୁକରି ଫର୍ମେଟିଭ୍ ଆସେସମେଣ୍ଟ 1, 2 ଏ ଦୁଇଟା ଯାକ ମାର୍କ ଆସିଗଲେ ଅପଲୋଡ଼ କରିବେ ସେମାନେ। ଏ ଦୁଇଟାର ମଧ୍ୟ ଶେଷକୁ ସେମାନେ ଅପଲୋଡ଼ କରିବେ। ସେଇଟା ଇଚ୍ କ୍ୱାର୍ଟରରେ କିନ୍ତୁ ଆମର ଆସେସମେଣ୍ଟ ହେବ।
ଇଚ୍ କ୍ୱାର୍ଟର ଗୋଟେ ଗୋଟେ।
ହଁ, ମାର୍କ ମିଶିବ ନା ଆଉ। ଇଣ୍ଟରନାଲ୍ ଆସେସମେଣ୍ଟ ଆସ୍ପିରେସନାଲ୍ କମ୍ପୋନେଣ୍ଟରେ ପ୍ରତି ସବଜେକ୍ଟରେ 20 ମାର୍କ ରଖାହେଇଛି ଏବଂ ଟୋଟାଲ୍ 120 ମାର୍କ। ତାର ୱେଟେଜ୍ ହେବ। ଫାଇନାଲ୍ ଇୟର୍ ଏଣ୍ଡ ଏକ୍ଜାମିନେସନ୍ ହେବ, ତାହା 100 ମାର୍କରୁ ହେବ। ଏଇଟା ମନେ ରଖନ୍ତୁ। ସାର୍ ମଧ୍ୟ ଡିଟେଲ୍ ଆମେ ଦେବୁ। ଡିଟେଲ୍ ଆମେ pattern of examination, pattern of questions ଆମେ ଦେବୁ କି ୱେଟେଜ୍ ରହିବ 80%। ରେଜଲ୍ଟ ପ୍ରୋସେସ୍ 600 ମାର୍କରୁ ଯାହା ଆସିଲା ସେଇଟା ଗ୍ରେଡ଼୍ରେ କନଭର୍ଟ ହେବ।
ହଁ, ଗ୍ରେଡେସନ୍।
600 ମାର୍କରୁ ଯାହା ଆସିଲା ମାର୍କ ପିଲା ସିକ୍ୟୁର କଲା, କନଭର୍ଟ ହେବ। ଯେମିତି A1, A2, B1, B2, C, D, E, F ଏସବୁ ଗ୍ରେଡ୍ ରହିବ। ଖାଲି ଦୁଇଟି ପରୀକ୍ଷାକୁ ଆମେ ଗୋଟିଏ ପରୀକ୍ଷାରେ କନଭର୍ଟ କରିବା। ଗୋଟିଏ ପ୍ରାକ୍ଟିସ୍ ପାଇଁ ସ୍କୁଲରେ ହାଫ୍ ଇୟର୍ଲି ପରୀକ୍ଷା ହେବ, ଯାହାର କୋଶ୍ଚିନ୍ ମଧ୍ୟ ବୋର୍ଡ଼ ଯୋଗାଇବ। କିନ୍ତୁ କଣ୍ଡକ୍ଟ ଅଫ୍ the examination ଆଉ ଯାହା କିଛି ସବୁ ଡିଓଙ୍କ ଡାଇରେକ୍ଟ ମଧ୍ୟ। ଫାଇନାଲ୍ ପରୀକ୍ଷାର କୋଶ୍ଚିନ୍ ଖାଲି ଆମେ ଯୋଗେଇବୁ, ଆମେ ଡିଓ ପଏଣ୍ଟରେ ଯୋଗେଇବୁ। ଆମେ ଯୋଗେଇ ଦେଲା ପରେ ଡିଓଙ୍କ ଦାୟିତ୍ୱ ପରୀକ୍ଷା କରିବା ଏବଂ ଯାହା କିଛି ତାପରେ ରେଜଲ୍ଟ ମଧ୍ୟ ସ୍କୁଲରେ ରେଜଲ୍ଟ। କୋଭିଡ଼ ପାଇଁ ଦୁଇଟା ପରୀକ୍ଷା ହେଇଥିଲା, କାରଣ କାଳେ କୋଭିଡ଼ ହେଇଯିବ, ଗୋଟିଏ SA 1 ପରୀକ୍ଷାରୁ ଆମେ ରେଜଲ୍ଟ ବାହାର କରିପାରିବୁ, ତେଣୁ SA 2ରେ ବାହାର କରିବୁ। ତାହା ପରିବର୍ତ୍ତନ କରାହେଇଛି। ଯେହେତୁ କୋଭିଡ଼କୁ ଆମେ ପାସ୍ କରିଦେଇଛେ, ତେଣୁକରି ବର୍ତ୍ତମାନ ଆମେ ପୂର୍ବ ପ୍ରି କୋଭିଡ଼ ପିରିୟଡ଼ରେ ଯେମିତି ପରୀକ୍ଷା ହେଉଥିଲା ସେଇ ହେଲେ ପରଦିନ ଠାରୁ 26 ତାରିଖରୁ 1 ଜୁନ୍ ପର୍ଯ୍ୟନ୍ତ ଅନଲାଇନରେ ଫର୍ମ ଫିଲ୍ଅପ୍ କରିବେ ଉଭୟ SOSC ଏବଂ ସପ୍ଲିମେଣ୍ଟାରୀ ପିଲା ପାଇଁ। ପିଲାମାନଙ୍କର ଫର୍ମ ଫିଲ୍ଅପ୍ ହେବ, ହେଡ଼ମାଷ୍ଟର୍ସ ମାନେ କରିବେ ଏବଂ ତା'ର ପରୀକ୍ଷା 3 ଜୁଲାଇରୁ 8 ଜୁଲାଇ ମଧ୍ୟରେ। ଦୁଇଟା ପରୀକ୍ଷା କରିକିରି ଗୋଟିଏ ପରୀକ୍ଷା ଯେହେତୁ।